ଗାଁରେ ରହୁଥିବା ଜଣେ ସାଧାରଣ ଯୁବକ ପୁରୁଣା କଥା ସବୁକୁ ମନେ ପକାଇ ସମସ୍ତ ଖରାପ ଘଟଣାକୁ ନ ଭୁଲିପାରି ସବୁବେଳେ ଚିନ୍ତାରେ ରହୁଥିଲା। ଯଦି ତାକୁ କିଏ କ'ଣ କହିଦେଉଛି କିମ୍ବା ତା ସହିତ କିଛି ଖରାପ ଘଟୁଛି, ତେବେ ସେ ପୁରା ଦିନ ସେ ଘଟଣାକୁ ନେଇକି ଚିନ୍ତା କରୁଥିଲା। ତା ମନ ଭିତରେ ସେ ଘଟଣାଟି ଅଠା ସଦୃଶ ଲାଗି ରହୁଥିଲା। ତା ସହିତ ଯାହା କିଛି ବି ହେଉଥିଲା, ସେଥିପାଇଁ ସେ ନିଜକୁ ଦାୟୀ ମାନୁଥିଲା କିମ୍ବା ଉପରବାଲାକୁ ଦୋଷ ଦେଉଥିଲା। ନହେଲେ ସେ ବ୍ୟକ୍ତିଠୁ କେମିତି ସେ ପ୍ରତିଶୋଧ ନେବ, ସେଥିପାଇଁ ଯୋଜନା କରୁଥିଲା, ଯିଏକି ତାକୁ କିଛି କହିଦେଇଥିଲା କି ତାର କେଉଁ ଜିନିଷ ଚୋରି କରି ନେଇଯାଇଥିଲା। ନିଜର ଅଧିକ ଚିନ୍ତା କରିବା ଅଭ୍ୟାସ ଯୋଗୁଁ ନା ତାର କାହା ସହିତ ଭଲ ସମ୍ପର୍କ ଥିଲା, ନା ତ ସେ କୌଣସି କାମ ଭଲରେ କରିପାରୁଥିଲା। ସେ ସବୁ ସମୟରେ ମାନସିକ ଅଶାନ୍ତିର ଚାପରେ ରହୁଥିଲା। ତାର ଏମିତି ଅବସ୍ଥା ଦେଖି ତାର ଜଣେ ସାଙ୍ଗ ତାକୁ କହିଲା, ସେ ଗାଁର ଗୋଟେ ପାହାଡ଼ରେ ଜଣେ ମହାତ୍ମା ବାସ କରୁଛନ୍ତି, ତମେ ତାଙ୍କ ପାଖକୁ ଯାଅ, ସେ ତୁମର ଏ ମାନସିକ ଚାପର କୌଣସି ନା କୌଣସି ଉପାୟ ନିଶ୍ଚୟ କହିବେ। ସେ ଯୁବକ ଜଣକ ମହାତ୍ମାଙ୍କ ପାଖକୁ ଯାଇଛନ୍ତି ଏବଂ ନିଜର ସମସ୍ୟା ତାଙ୍କୁ ଜଣାଇଛନ୍ତି କି କେମିତି ଗୋଟେ ଜିନିଷକୁ ନେଇକି ସେ ଅଧିକ ଚିନ୍ତା କରୁଛନ୍ତି ଏବଂ ବିତି ଯାଇଥିବା ଦିନକୁ ସେ କେମିତି ଭୁଲି ପାରୁନାହାନ୍ତି। ଯୁବକଟିର ସମସ୍ୟା ଶୁଣିଲା ପରେ ମହାତ୍ମା ସେଠୁ ଉଠିକି କୁଟୀର ଭିତରକୁ ଚାଲିଗଲେ। ମହାତ୍ମା ଯେତେବେଳେ କୌଣସି ଉତ୍ତର ନ ଦେଇ ଏମିତି ଚାଲିଗଲେ, ଯୁବକ ଜଣକ ଅକୱାର୍ଡ଼ ଫିଲ୍ କଲେ, କିନ୍ତୁ ତଥାପି ସେ ସେଠି ବସିକି ରହିଲେ। ପାଣି ଭର୍ତ୍ତି କରି ତାଙ୍କ ପାଖକୁ ଆସୁଛନ୍ତି। ମହାତ୍ମା ଯୁବକ ଜଣକ ପାଖକୁ ଆସିକି ଠିଆ ହେଇଛନ୍ତି ଏବଂ ସେ ତାକୁ ପଚାରିଛନ୍ତି, ଏ ଗ୍ଲାସର ଓଜନ କେତେ? ଯୁବକ ଜଣକ କହିଛନ୍ତି, ମୁଁ ଠିକ୍ ଭାବରେ ତ କହିପାରିବିନି, କିନ୍ତୁ ୟାର ଓଜନ ବହୁତ କମ୍ ଅଛି। ମହାତ୍ମା କିଛି ସମୟ ଶାନ୍ତ ରହି କହିଲେ, ମୋର ପ୍ରଶ୍ନ ହେଉଛି, ଯଦି ମୁଁ ଏ ଗ୍ଲାସକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଧରିକି ଠିଆ ହେବି ତ କ'ଣ ହେବ? ଯୁବକ ଜଣକ ଉତ୍ତରରେ କହିଲେ, କିଛି ବି ହେବନି। ମହାତ୍ମା ପୁଣି ଥରେ ତାଙ୍କୁ ପ୍ରଶ୍ନ କରିଛନ୍ତି, ଯଦି ମୁଁ ଏ ଗ୍ଲାସକୁ ଏମିତି ହିଁ 2 ଘଣ୍ଟା ପର୍ଯ୍ୟନ୍ତ ଧରିକି ଠିଆ ହେବି ତେବେ କ'ଣ ହେବ? ଯୁବକ ଜଣକ କହିଲେ, ଆପଣଙ୍କ ହାତକୁ କଷ୍ଟ ହେବ। ମହାତ୍ମା କହିଲେ, ଯଦି ମୁଁ ଏ ଗ୍ଲାସକୁ ପୁରା ଦିନ ଏମିତି ଧରିକି ଠିଆ ହେବି ତେବେ କ'ଣ ହେବ? ଯୁବକ ଉତ୍ତରରେ କହିଲେ, ଆପଣଙ୍କ ହାତକୁ କଷ୍ଟ ହେବ, ଝିମଝିମ ହେବ। ମହାତ୍ମା କହିଲେ, ବହୁତ ଭଲ, କିନ୍ତୁ କ'ଣ ଏହି ଗ୍ଲାସର ଓଜନରେ କିଛି ଫରକ ପଡ଼ିଲା କି? ଯୁବକ କହିଲା, ନା, ଓଜନ ତ ବଢ଼ିଲାନି। ତାହେଲେ ହାତକୁ କଷ୍ଟ ହୋଇ ଝିମଝିମ କ'ଣ ପାଇଁ ହେଲା? ମହାତ୍ମା ପଚାରିଲେ। ଯୁବକ ଜଣକ ଉତ୍ତରରେ କହିଲେ, ଅଧିକ ସମୟ ପର୍ଯ୍ୟନ୍ତ ଧରିକି ରଖିବାରୁ। ମହାତ୍ମା ପୁଣି ଥରେ ତାକୁ ପ୍ରଶ୍ନ କଲେ, ଏବେ ମୁଁ ଏ ହାତର କଷ୍ଟରୁ ମୁକ୍ତ ପାଇବା ପାଇଁ କ'ଣ କରିବି? ଗ୍ଲାସକୁ ତଳେ ରଖିଦିଅନ୍ତୁ ଏବଂ କିଛି ସମୟ ଆରାମ କରିନିଅନ୍ତୁ, ଯୁବକ ଉତ୍ତର ଦେଲେ। ମହାତ୍ମା କହିଲେ, ଠିକ୍ କଥା। ଜୀବନରେ ଆସୁଥିବା ଅସୁବିଧା ବି ଠିକ୍ ଏମିତି ପ୍ରକାରର। ୟାକୁ କିଛି ସମୟ ପର୍ଯ୍ୟନ୍ତ ନିଜ ମନରେ ରଖନ୍ତୁ ଏବଂ ତାପରେ ଆପଣଙ୍କୁ ଲାଗିବ ସବୁକିଛି ଠିକ୍ ଅଛି। ସେ ବିଷୟରେ ଅଧିକ ସମୟ ଭାବନ୍ତୁ। ଏ ଭାବନାକୁ ଯେତିକି ସମୟ ଆପଣ ନିଜ ମନ ଭିତରେ ରଖିବେ, ଇଏ ସେତିକି ଆପଣଙ୍କୁ ପାଗଳ ଭଳି କରିବ ଏବଂ ଆପଣ କିଛି ବି କରିପାରିବେନି। ମହାତ୍ମା ଜଣକ ଯୁବକ ଆଡ଼କୁ ଚାହିଁ କହିଲେ, ନିଜ ଜୀବନରେ କରିଥିବା ଭୁଲ ଓ ଘଟଣାକୁ ଚିନ୍ତା କରିବା ଜରୁରୀ ଅଟେ, କିନ୍ତୁ ତାଠୁ ବି ଅଧିକ ଜରୁରୀ ହେଉଛି ସେ ଘଟଣାରୁ କିଛି ଶିଖିବା, ଶିଖିକି ଆଗକୁ ବଢ଼ିବା। ଯଦି ତୁମେ ଗୋଟେ କଥାକୁ ଧରି ରଖୁଛ, ତ ଠିକ୍ ସେ ଗ୍ଲାସ୍ ଭଳି ଇଏ ବି ତୁମ ଜୀବନରେ କଷ୍ଟ ଭରିଦେବ। ଯଦି ତୁମେ ଆଜି ନିଜ ପାଷ୍ଟକୁ ଧରି ବସି ରହୁଛ, ତ ଏ ଜିନିଷ ତୁମକୁ ନିଶ୍ଚୟ ଛାଡ଼ି ଚାଲିଯିବ, ଯାହାଫଳରେ କି ତୁମେ ଭବିଷ୍ୟତରେ ୟା ପାଇଁ ନିଜେ ନିଜକୁ ଦୋଷ ଦେବ। ତ ଆଜିଠୁ ହିଁ ଚେଷ୍ଟା କର ତୁମେ ସେ ଭୁଲ ଆଉ ନ କରିବାକୁ, ଯାହାଫଳରେ କି ତୁମେ ଭବିଷ୍ୟତରେ କଷ୍ଟ ନ ପାଅ। ଏଥିପାଇଁ ଚିନ୍ତା କରିବା ବନ୍ଦ କର, ଯାହା ହେଉଛି ହେବାକୁ ଦିଅ ଏବଂ ଆଜିର କାମରେ ଧ୍ୟାନ ଦିଅ। କାହିଁକିନା ଚିନ୍ତା ଗୋଟେ ଏମିତି ଜିନିଷ, ଯିଏକି ବ୍ୟକ୍ତିକୁ ଚିତା ପର୍ଯ୍ୟନ୍ତ ନେଇଯାଇଥାଏ। ଯେତେବେଳେ ବି ତୁମ ସହିତ ଏମିତି କିଛି ଘଟୁଛି, ଯିଏକି ତୁମକୁ ବାଧ୍ୟ କରୁଛି ପ୍ରୋବ୍ଲେମରେ ବୁଡ଼ିଯିବାକୁ, ସେ ସମୟରେ ଚେଷ୍ଟା କରନ୍ତୁ, ଫୋକସ୍ କରନ୍ତୁ କେମିତି ସେ ଜାଗାରୁ ନିଜକୁ ବାହାରକୁ ଆଣିବେ। ଅଧିକ ଚିନ୍ତା କରନ୍ତୁନି। Stop over thinking.